ରାଜାଚକ୍ରଙ୍କୁ ନେଇ ବିଜେପି ସାଂସଦ ମମତା ମହନ୍ତଙ୍କ ବିସ୍ଫୋରକ ବୟାନ। ପାଣ୍ଡିଆନ, ବବି ଦାସଙ୍କ ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। ବିଜେଡିର 24 ବର୍ଷ ଶାସନରେ ସବୁଠି ଦୁର୍ନୀତି ଓ ମାଫିଆଙ୍କ ଦବଦବା ଚାଲିଥିବା ସେ ଅନୁଭବ କରିଥିବା କହିଛନ୍ତି ମମତା। ଭରପୁର ଖଣି ଥିବା କେଉଁଝର ସବୁଠୁ ଧନୀ ଜିଲ୍ଲା ଏବଂ କେଉଁଝରରେ ସବୁଠୁ ପ୍ରଭାବଶାଳୀ ଥିଲେ ରାଜା ଚକ୍ର।
ଦେଖନ୍ତୁ, ସେଇଟା ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, କିଏ କ'ଣ କରିଛନ୍ତି ସେଇଟା ନିଶ୍ଚିତ ଭାବରେ ଯଦି ସେମିତି କରିଥିବେ ତାହେଲେ ନିହାତି ସେଇଟା ତଥ୍ୟ ସାମ୍ନାକୁ ଆସିବ। ଯିଏ ଦୋଷୀ ତାର ତାକୁ ଦୋଷ ଯିଏ କରିଥିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ମୋହନ ମାଝୀଙ୍କର ସରକାରରେ କୌଣସି ଠକ ଦୁର୍ନୀତି ଚାଲିବ ନାହିଁ। ତେଣୁ ସବୁ ଯେତେ ବି ଦୁର୍ନୀତି ହେଇଛି, ଯେତେ ଯାହା ଅପରାଧ ହେଇଛି, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯିଏ ଅପରାଧୀ ସିଏ ଦଣ୍ଡ ମଧ୍ୟ ନିଶ୍ଚିତ ଭାବରେ ପାଇବ।
ମମତାଙ୍କୁ କାଉଣ୍ଟର କଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମମତା ମହନ୍ତ ନା ବିଜେପିର ନା ବିଜେଡିର। ଦଳ ବଦଳକାରୀ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି ତାଙ୍କ ପାଖରେ ପ୍ରମାଣ ଅଛି ତେବେ ସେ ଦେଖାନ୍ତୁ। ରାଜାଚକ୍ର ଘଟଣାରେ ତଦନ୍ତ ଚାଲିଛି, ତଦନ୍ତରୁ ସବୁ କିଛି ସ୍ପଷ୍ଟ ହେବ। କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ମମତା ମହନ୍ତଙ୍କ ଇତିହାସ ସାରା ଓଡ଼ିଶା ଲୋକେ ଜାଣିଛନ୍ତି। ସେ ଅଭିଯୋଗ କରିବା ସ୍ୱାଭାବିକ। ସେ ବିଜେପିର ମୋହରା ସାଜିଛନ୍ତି। ରାଜାଚକ୍ର ପ୍ରସଙ୍ଗରେ ବିଜେଡିର କୌଣସି ସମ୍ପର୍କ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ କଥା।
ମମତା ମହନ୍ତଙ୍କ ଇତିହାସ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧିଗଣ, ସାରା ଓଡ଼ିଶା ଲୋକ ଜାଣିଛନ୍ତି। ତେଣୁ ମମତା ମହନ୍ତ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି କରିବା ସ୍ୱାଭାବିକ। ମମତା ମହନ୍ତ ବର୍ତ୍ତମାନ ବିଜେପିର ମୋହରା ସାଜିଛନ୍ତି। ତେଣୁ ସେ ମୋହରା ରୂପେ ଆଉ କ'ଣ କହନ୍ତେ? ତେଣୁ ସେ ଯେଉଁ କଥାଟା କହିବା କଥା କହୁଛନ୍ତି, କିନ୍ତୁ ତାହା ବାସ୍ତବତା ନୁହେଁ।
ଯେଉଁମାନେ ବିଶ୍ୱାସଘାତକତା କରି ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଯାଆନ୍ତି ସ୍ୱାର୍ଥ ଲୋଭରେ, ସେମାନେ ଯାହା ଇଚ୍ଛା ସେୟା କହିପାରିବେ। ଏବଂ ଯେହେତୁ ସେ ନୂଆ ନୂଆ ବିଜେପିକୁ ଯାଇଛନ୍ତି, ବିଜେପି ନେତାମାନେ, ପୁରୁଣା ନେତାମାନେ ଯେତିକି ନ କହିବେ, ସେ ତାଠୁ ଅଧିକ କହିବେ। କାରଣ ତାଙ୍କୁ ସେଠି ତାଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ ଏବଂ ସେ ଯେଉଁ ବିଶ୍ୱାସଘାତକତା କରିଛନ୍ତି ତାକୁ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ପ୍ରକୃତରେ ଜଣେ ବିଶ୍ୱାସଘାତକ ବୋଲି। ରାଜା ଚକ୍ରଙ୍କ ସମ୍ପର୍କରେ ତଦନ୍ତ ଚାଲିଛି। ଯିଏ ବି ଦୋଷୀ ଥିବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ ଦେବେ। ଆଇନ ଆଗରେ କେହି କିଛି ବିଜେଡ଼ିର ନୁହନ୍ତି କି ବିଜେପିର ନୁହନ୍ତି।
ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ବେଳେ କୋଟି କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଥିଲା। କିଛି ଦିନ ପୂର୍ବରୁ ସୁଆକୋଟି ସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଉଠାଇ ନେଇଥିଲା ଇଓଡବ୍ଲ୍ୟୁ। ଖୋଳତାଡ଼ ପରେ ପ୍ରାୟ 500 କୋଟି ହେରଫେର ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏହି ସଂସ୍ଥା ସହ ଜଡ଼ିତ 9 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ ତନ୍ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କ ନାଁ ଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତି କିଛି ଦିନ ଧରି ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତୋତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।